ବାଲେଶ୍ୱର ଜିଲ୍ଲା। 2 ଦିନ ତଳେ କୁଣ୍ଡୁଲି ଗ୍ରାମରେ ଖୁଡ଼ିକୁ ପୁତୁରା ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ଦୁଷ୍କର୍ମ ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଦୁଷ୍କର୍ମକାରୀଙ୍କ ଭୟରେ ମୁହଁ ଖୋଲିବାକୁ କେହି ନାରାଜ। ଘଟଣାଟି ଘଟିଛି ରାଇବଣିଆ ଥାନା ବଡ଼ ଟିକାୟତପୁର ଗ୍ରାମରେ। ଜଣେ ମହିଳାକୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିବା ନେଇ ଅଭିଯୋଗ ହୋଇଛି। ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ରାସ୍ତାରୁ ଟେକି ନେଇ 5 ଜଣ ଯୁବକ ଅତି ନିର୍ଦ୍ଦୟ ଭାବେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତା ମହିଳା ଜଣକ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଉକ୍ତ 5 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ସବୁଠୁ ବଡ଼ କଥା ହେଲା, ଅଟକ ଯୁବକମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମର ଜଣେ ମହିଳା ନିଜର 4 ପିଲାଙ୍କ ସହ ଗତ 3 ବର୍ଷ ଧରି ବାପ ଘରେ ରୁହନ୍ତି। ଗତ 17 ତାରିଖ ଅପରାହ୍ନରେ ସେ ତାଙ୍କର ଜଣେ ପୁରୁଷ ସମ୍ପର୍କୀୟଙ୍କ ସହ ସାଇକେଲ ଯୋଗେ ସାଇପଦା ଗାଁରୁ ମଜୁରୀ ଟଙ୍କା ଆଣି ଫେରୁଥିଲେ। ବାଟରେ 5 ଜଣ ଯୁବକ ତାଙ୍କୁ ଅଟକାଇ ଜୋର ଜବରଦସ୍ତ ରାସ୍ତାକଡ଼ରୁ ଟେକି ନେଇ ଦୁଷ୍କର୍ମ କରିଥିଲେ ଏବଂ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକ ଦେଇଥିଲେ। ତେବେ 10 ଦିନ ପରେ ମହିଳା ଜଣକ ସାହସ କରି ଗ୍ରାମର କିଛି ଲୋକଙ୍କ ସହାୟତାରେ ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ।
ସୁଧାର ଅତ୍ୟାଚାର ହେଇছে 3-4 ଲୋକ 3-4 ଦିନ ପରେ আমার ଖଟିକାର ଲୋକ এরকম অত্যাচার হইছে, কঠিন দণ্ড দিয়ে।
ଅନ୍ୟପଟେ ପୋଲିସ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ସେପଟେ ଗିରଫ ଯୁବକମାନଙ୍କ ପରିବାର ପକ୍ଷରୁ ମହିଳାଙ୍କ ଚରିତ୍ରକୁ ନେଇ ପାଲଟା ଅଭିଯୋଗ କରାଯାଇଛି। ପୂର୍ବରୁ ମହିଳା ଜଣକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାବେଳେ ଅଟକ ଯୁବକମାନେ ପ୍ରତିବାଦ କରିବାରୁ ମହିଳା ଜଣକ ଏପରି ଅଭିଯୋଗ କରିଥିବା କହିଛନ୍ତି ପରିବାର ଲୋକେ।
ଏ ଆମ ଭାଇମାନଙ୍କୁ ଉଠେଇକି ଆଣିଛନ୍ତି ଥାନା। ଆମେ କିଛି ଜାଣିନଥିଲୁ, ଆମ ତା ବିଷୟରେ କୌଣସି ଆମକୁ ଧାରଣା ନଥିଲା। ତ କାଲି ଥାନାବାଲା ଯାଇକି ରାତି 11ଟାରେ ସେମାନଙ୍କୁ ଉଠେଇ ଆଣିଲେ। ଏ ବାଜେଶ୍ୱର ଦାସ ମାରାଣ୍ଡି, ଅର୍ଜୁନ ମୁର୍ମୁ ସେମାନଙ୍କୁ ଉଠେଇ ଆଣିଛନ୍ତି। ତ ଆମେ ଆସିକି ବୁଝିଲୁ, ତ ସେମାନେ କହିଲେ ଆମେ ସେଦିନ ଫିଷ୍ଟ କରିଥିଲୁ ସେଠି, ଏରକମ ଏରକମ ଫିଷ୍ଟ କରିଥିଲୁ। ସେମାନେ ମଦ ଖାଇକି ଯାଉଥିଲେ 2 ଜଣ, ଦେଇକି ସେମାନେ ସେ ଲୋଟାରେ ପଶିଗଲେ। ସେମାନେ ଦେଖିଲେ ସେମାନେ କ'ଣ ପାଇଁ ସେଠି ପଶିଲେ, ପୁରା ମାତାଳ ହେଇକି ଯାଉଥିଲେ। ତ ଦେଖିଲେ ସେମାନେ ସେଠି ପଶିଲେ, ଦେଇ ଏମାନେ ପଛରେ ଗଲେ। ଏମାନେ ପଛରେ ଯାଇକି ଦେଖିଲା ବେଳକୁ ସେମାନେ ତାର ସେଠି ମାନେ ଅନୈତିକ କାମ କରୁଛନ୍ତି। ତ ସେଇଟା ଦେଖିଲା ବେଳକୁ ଏମାନଙ୍କୁ ଯେତେବେଳେ ସେ ଟୁକାଟା ଦେଖିଛି ବୁଢ଼ା, ତ ସେ ଧାଇଁକି ପଳେଇଛି। ବାକି ଏମାନେ ସେ ବୁଢ଼ୀକୁ ଧରିଛନ୍। ଏ ବୁଢ଼ୀ ଏଠି କିସ କରୁଥିଲ ନା, କହିଲା ମୁଁ ଯାହା କଲେ ତୁମର କିସ ଗଲା ନା, ତୁମର ଆମ ଗାଁରେ ଆସିକି ଏମିତି କିସ କରୁଛ। ସେମାନେ ତାକୁ ଧମକା ଧମକି ଦେଲା। ସେ ବୁଢ଼ୀ ସେମାନଙ୍କୁ କହିଲା ମୋ ସାଙ୍ଗେ ଲାଗନି, ନହେଲେ ମୁଁ ବି ତୁମମାନଙ୍କୁ ଉଲ୍ଟା କେସ୍ରେ ଫସେଇଦେବି। ସେମାନେ ତାକୁ କହିଲେ ନା ଏମିତି କରତେ ଆମ ଗାଁରେ ଦେବାନି, ଏମିତି କରତେ ଏସବୁ କହିଲେ, ଦେଇକି ସେ ବୁଢ଼ୀକୁ ପଠେଇଦେଲେ। ଏକଥା ସେମାନଙ୍କ ମୁହଁରୁ ଆମେ ଶୁଣିଛୁ, ସେମାନେ ଆମକୁ ଏକଥା କହିଛନ୍ତି। ତ ସେ ବୁଢ଼ୀ ତାର ଏମାନଙ୍କ ନାଁରେ ଉଲ୍ଟା କେସ୍ କରିଦେଇଛନ୍ତି। ଘଟଣା ତ ସତ୍ୟତା କିନା ହେଇଛି। ଦାବି ରଖିବେ ଏମାନେ ନିର୍ଦ୍ଦୋଷୀ, ଏମାନଙ୍କୁ ବିନା ଦୋଷରେ ଖଲାସ କରାଯାଏ। ଏଇଟା ହେଉଛି ଏମାନେ ପାଠ ପଢ଼ୁଆ ଛୁଆ, ମାନେ ତାଙ୍କୁ ବି ଆମେ ବୁଝେଇଥିଲୁ, ସେ ବୁଝିଲାନି। ସେ ଟିକେ ମାତା ଟାଇପ୍ର ମାୟାଟା, ସେ କିଛି ବୁଝିଲା, ତାକୁ କିଏ ଶିଖେଇଦେବେ। ଏଇଟା ଫଲ୍ସ କେସ୍ ପକେଇଛନ୍ତି, ମାନେ ଷଡ଼ଯନ୍ତ୍ର କରିକି କରିଛନ୍ତି, ବୁଝିଲେ। ତାଙ୍କ ଗାଁରେ ଆମ ଏଗନେଷ୍ଟରେ ତାଙ୍କ ବିରୋଧୀ ଅଛି, ସେ ପାଇଁ ବି ସେମାନେ ଷଡ଼ଯନ୍ତ୍ର କରି କରିଥିବେ। ମାନେ ଏମାନଙ୍କର ବାପା, ତାଙ୍କ ବାପା ବିରୋଧରେ ତାଙ୍କର ବିରୋଧୀ ଅଛନ୍ତି ତାଙ୍କ ଗାଁ ଲୋକ, ସେଇଟା ବି ଷଡ଼ଯନ୍ତ୍ର, ସେଇଟା ଆମର ଆଶା ସେଇଟା କରୁଛନ୍ତି।
ଆମକୁ ଆସନ୍ତାକାଲି ଗୋଟେ ରିପୋର୍ଟ ଆସିଲା, କମ୍ପ୍ଲେନ୍ ନିଜେ ରିପୋର୍ଟ ଦେଲେ ସେ ବିଷୟରେ ଏବଂ ଆମେ କେସ୍ ରେଜିଷ୍ଟର କରିଛୁ। ଆମେ 3 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରାଯିବ ଆଉ ତଦନ୍ତ ଜାରି ରହିଛି। ମାଇନର ଜଣେ ଅଛନ୍ତି।
ତେବେ ସେ ଯାହା ହେଉ, ପୋଲିସ ପକ୍ଷରୁ ନିରପେକ୍ଷ ତଦନ୍ତ ପରେ ସମସ୍ତ ଘଟଣା ସାମ୍ନାକୁ ଆସିପାରିବ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି। Bureau report, news Odia.